ଅଧା ରହିଗଲା ବାସର ରାତି। ବାସର ରାତିରେ ସ୍ୱାମୀ କଥା ଦେଇ ଭାରତ ଚୀନ ଯୁଦ୍ଧ ଲଢ଼ିବାକୁ ଯାଇଥିଲେ। କହିଥିଲେ ଖୁବ୍ ଶୀଘ୍ର ଫେରିଆସିବି। ହେଲେ ବାସର ଶେଯରୁ ଚାଲିଯାଇଥିବା ସ୍ୱାମୀ ଆଉ ଫେରିନଥିଲେ। ଆଉ ଏପଟେ ସଧବା ବେଶରେ ସଜେଇ ହୋଇ ସ୍ୱାମୀର ଫେରିବା ବାଟକୁ ଚାହିଁ ରହିଛନ୍ତି ସ୍ତ୍ରୀ। ଚତୁର୍ଥୀ ରାତିରୁ ଚାଲିଯାଇଥିବା ସ୍ୱାମୀର ଆଜି ପର୍ଯ୍ୟନ୍ତ ମିଳୁନି ପତ୍ତା। ଆଉ ଆଜି ବି ଦୁଆର ମୁହଁରେ ଅପେକ୍ଷା କରି ବସିଛନ୍ତି ସ୍ତ୍ରୀ। ଏ ଅପେକ୍ଷା ମାସେ ନୁହେଁ କି ବର୍ଷେ ନୁହେଁ, ଆଜକୁ ଦୀର୍ଘ 61 ବର୍ଷ ବିତିଗଲାଣି, କିନ୍ତୁ ଏଯାଏଁ ଫେରିଲେନି ସ୍ୱାମୀ। ଆଖିର ଲୁହ ଓ ଛାତିର କୋହକୁ ଚାପି ଧରି ନିଜ ମନର ମଣିଷକୁ ପ୍ରତ୍ୟେକ ମୁହୂର୍ତ୍ତରେ ଝୁରି ହେଉଛନ୍ତି ସ୍ତ୍ରୀ। ଆଉ ଯେତେବେଳେ ସ୍ୱାମୀଙ୍କ କଥା ମନେ ପଡ଼ିଯାଉଛି, ଫଟୋକୁ ଧରି ଲୁହ ଝରାଉଛନ୍ତି ଅଭାଗୀ ପତ୍ନୀ। ହଁ ଆଜ୍ଞା, ଇଏ ହେଉଛନ୍ତି ଜଣେ ବୀର ଯବାନଙ୍କ ପତ୍ନୀ। 1962 ମସିହା ଭାରତ ଚୀନ ଯୁଦ୍ଧ ଲଢ଼ିବାକୁ ଯାଇ ନିଖୋଜ ହୋଇଯାଇଥିବା ଜଣେ ବୀର ଯବାନଙ୍କ ଫେରିବା ବାଟକୁ ଏବେ ବି ଚାହିଁ ରହିଛନ୍ତି ତାଙ୍କର ଧର୍ମପତ୍ନୀ ବିଶ୍ୱରୂପା। ଏ କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଓ ଅବିଶ୍ୱସନୀୟ ଲାଗୁଥାଇପାରେ, ହେଲେ ସତ। ଆଜି ଆମେ ସେନାବାହିନୀର ଯବାନ ଭାବେ କାର୍ଯ୍ୟ କରୁଥିବା ଭାରତ ମାତାର ଭଳି ଜଣେ ସୁଯୋଗ୍ୟ ସନ୍ତାନଙ୍କ ବିଷୟରେ କହିବାକୁ ଚାହୁଁଛୁ, ଯିଏକି ଦୀର୍ଘ 61 ବର୍ଷ ତଳେ ବିବାହର ଚତୁର୍ଥୀ ବାସର ରାତିକୁ ଏଡ଼ାଇ ଦେଇ ଦେଶ ମାତୃକାର ସୁରକ୍ଷା ପାଇଁ ଛୁଟି ଯାଇଥିଲେ ଯୁଦ୍ଧକ୍ଷେତ୍ରକୁ।
ବୀର ସୁଯୋଗ୍ୟ ସନ୍ତାନ ଆମର ଯେଉଁ କୈଳାସ ପଟ୍ଟନାୟକ ଥିଲେ, ସେ ଆପଣଙ୍କର 1962 ମସିହା ଚାଇନା ୱାର୍ ସମୟରେ ତାଙ୍କର ଜଷ୍ଟ ବାହାଘର ସେତେବେଳେ ଆସିଥିଲା, ସେ ବୌଦ୍ଧକୁ ଆସିଥିଲେ ଏବଂ ଯେଉଁଦିନ ତାଙ୍କ ବାସରାତି ଥିଲା ସେଇଦିନ ତାଙ୍କ ପାଖକୁ ମେସେଜ୍ ଆସିଲା। ସେଇଦିନ ହିଁ ସେ ସେଇଠୁ ବୌଦ୍ଧ ସହର ଛାଡ଼ି ସେ ଚାଲିଗଲେ ଯୁଦ୍ଧକ୍ଷେତ୍ରକୁ। 1962 ଆପଣଙ୍କର ନଭେମ୍ବର 19 ତାରିଖ ଦିନ ସେ ବୌଦ୍ଧ ଛାଡ଼ିଲେ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ଏପର୍ଯ୍ୟନ୍ତ ମିଳିନାହିଁ। ତାଙ୍କର ସ୍ତ୍ରୀ ଯିଏକି ତାଙ୍କର ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଝୁରି ଝୁରି ଯେଉଁ ପ୍ରକାର ହେଉଛନ୍ତି, ତାଙ୍କୁ ଦେଖିଲେ ଆପଣଙ୍କ ଆଖିରୁ ଲୁହ ବାହାରି ପଡ଼ିବ। ଯେହେତୁ ଆମ ହିନ୍ଦୁ ଧର୍ମର ନିୟମ ଅନୁସାରେ ଶବ ବା ଆପଣଙ୍କର ଡେଡ଼୍ ବଡ଼ି ନ ଦେଖିଲା ପର୍ଯ୍ୟନ୍ତ ଶଙ୍ଖା ସିନ୍ଦୁର କିଛି କାଢ଼ିବେ ନାହିଁ। ସେ ଏପର୍ଯ୍ୟନ୍ତ ଫଟୋକୁ ଧରି କାନ୍ଦୁଛନ୍ତି, ଯିଏ ଗଲେ ବାଉନି ବାଉନି କାନ୍ଦୁଛନ୍ତି। ଗୋଟେ ବଡ଼ ଦୁଃଖର ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ମିସିଂ ବା ଡେଥ୍ ବା ଟ୍ରେସ୍ ଆଉଟ୍ ଏପର୍ଯ୍ୟନ୍ତ ହେଇନି। ତା ସତ୍ତ୍ୱେ ମଧ୍ୟ ସେ ସଧବା ବେଶରେ ରହି ତାଙ୍କ ସ୍ୱାମୀର ଆସିବା ପଥକୁ ଅପେକ୍ଷାରେ ରହିଛନ୍ତି।
ସେ ମିଲିଟାରୀରେ ୱାରଲେସ୍ ଡିପାର୍ଟମେଣ୍ଟରେ କାମ କରୁଥିଲେ। ସେ ତାଙ୍କର ଆମେ ତ ସେତେବେଳେ ଆମର ଜନ୍ମ ହେଇନଥିଲା। ଆମେ ଯାହା ବାପା, କାକା, ବଡ଼ ବାପାଙ୍କ ଅନ୍ୟମାନଙ୍କଠୁ ସବୁ ଶୁଣିକିରି ପାଉ, ଯାହା ଜାଣିଛୁ ଯେ 1962 ମସିହାରେ ଯେତେବେଳେ ବଡ଼ ବାପା କୈଳାସ ଚନ୍ଦ୍ର ପଟ୍ଟନାୟକ ଛୁଟିରେ ଆସିଥିଲେ, ସେ ଟାଇମ୍ରେ ଆମର ଜେଜେବାପା ନିତ୍ୟାନନ୍ଦ ପଟ୍ଟନାୟକ ତାଙ୍କୁ ବାହାଘର ପ୍ରସ୍ତାବ ସବୁ ଘର ହିସାବରେ ପରିବାର ସମସ୍ତେ ଚାହିଁକିରି ବାହାଘର କରାଇଲେ। ବାହାଘରର ଠିକ୍ ଚତୁର୍ଥୀ ଦିନ ତାଙ୍କର ଭାରତ ସହିତ ଚୀନର ଯେଉଁ ଯୁଦ୍ଧ ହେଲା, ସେ ଟାଇମ୍ରେ ସେ ଯେହେତୁ ୱାରଲେସ୍ ଡିପାର୍ଟମେଣ୍ଟରେ ଥିଲେ, ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଗୋଟେ ଟେଲିଗ୍ରାମ ଆସିଲା ଯେ ଯୁଦ୍ଧ ଆରମ୍ଭ ହୋଇଗଲା, ତୁମେ ଇମିଡ଼ିଏଟ୍ ରିପୋର୍ଟିଂ କର, ଆସ। ସେଠୁ ଚତୁର୍ଥୀ ରାତି ଦିନ ସେଦିନ ସେ ବଡ଼ ବାପା ଆମର ଭିଟାମାଟି ଛାଡ଼ିକିରି ସେ ଚାଲିଗଲେ। ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯୁଦ୍ଧ ସରିଲା ପରେ ମୁଁ ଫେରି ଆସିବି, କିନ୍ତୁ ସେ ଆଉ ଫେରିଲେ ନାହିଁ।
ବୌଦ୍ଧ ମାଟିର ଏହି ବୀରପୁତ୍ର ହେଉଛନ୍ତି କୈଳାସ ଚନ୍ଦ୍ର ପଟ୍ଟନାୟକ। ପୈତୃକ ବାସସ୍ଥାନ ବୌଦ୍ଧ ସହରସ୍ଥିତ କେଉଟ ସାହିରେ ହୋଇଥିଲା ତାଙ୍କର ଜନ୍ମ। ପିଲାଟି ଦିନରୁ ଇଚ୍ଛା ଥିଲା ସେ ବଡ଼ ହେଲେ ସୈନିକ ହେବେ, ଦେଶ ପାଇଁ ଲଢ଼ିବେ ଓ ନାଁ କରିବେ। କୈଳାସଙ୍କ ବାପା ନିତ୍ୟାନନ୍ଦ ପଟ୍ଟନାୟକ ବୌଦ୍ଧ ମେଡିକାଲରେ କମ୍ପାଉଣ୍ଡର ଭାବେ କାର୍ଯ୍ୟ କରୁଥିଲେ। ଯାହା ବେତନ ପାଉଥିଲେ ସେଥିରେ 12ଟି ସନ୍ତାନ ସନ୍ତତିକୁ ନେଇ 14 ପ୍ରାଣୀ କୁଟୁମ୍ବକୁ ପ୍ରତିପୋଷଣ କରିବା କାଠିକର ପାଠ ଥିଲା। କିନ୍ତୁ କୈଳାସକୁ ଆର୍ଥିକ ଅନାଟନ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ରୋକି ପାରିନଥିଲା। ସେ ସେନାବାହିନୀରେ ଯୋଗ ଦେଇଥିଲେ। ଚାକିରି ପାଇବା ପରେ ତାଙ୍କ ବାପା ନିତ୍ୟାନନ୍ଦ ପଟ୍ଟନାୟକ ଏକ କନ୍ୟା ସହ ତାଙ୍କର ବିବାହ ମଧ୍ୟ କରିଥିଲେ। ତେବେ ବାହାଘରର ଚତୁର୍ଥୀ ଦିନ ଅପରାହ୍ନରେ ଆର୍ମି ଅଫିସରୁ ଆସି ପହଞ୍ଚିଥିଲା ଟେଲିଗ୍ରାମ। ଭାରତ ଚୀନ ଯୁଦ୍ଧ ସ୍ଥିତି ଯୋଗୁଁ ତୁରନ୍ତ କାର୍ଯ୍ୟସ୍ଥଳରେ ଯୋଗଦେବାକୁ ଆସିଥିଲା ଜରୁରୀ ସନ୍ଦେଶ। ଏ କଥା ଜାଣିବା ପରେ ପରିବାର ଓ ଜ୍ଞାତି କୁଟୁମ୍ବଙ୍କ ବାରଣ ସତ୍ତ୍ୱେ କାହାରି କଥା ନ ଶୁଣି ଚାଲି ଯାଇଥିଲେ ଯୁଦ୍ଧକ୍ଷେତ୍ରକୁ। ଗଲାବେଳେ ନବବିବାହିତା ପତ୍ନୀଙ୍କୁ କଥା ଦେଇ ଯାଇଥିଲେ, ମୋ କଥା ଆଦୌ ଚିନ୍ତା କରିବ ନାହିଁ, ଯୁଦ୍ଧ ସରୁ ସରୁ ପୁଣି ଛୁଟି ନେଇ ତୁମ ପାଖକୁ ଫେରିଆସିବି। ହେଲେ ଆଉ ଫେରିନଥିଲେ।
1962 ୱାର୍ରେ ସେ ନିଖୋଜ ହେଇଯାଇଥିଲେ। ତାପରେ 3 ବର୍ଷ ପର୍ଯ୍ୟନ୍ତ ତାଙ୍କର କୌଣସି ପେନସନ୍ ଫେନସନ୍ ନଥିଲା। ତାପରେ କିଛି ପେନସନ୍ ପତ୍ର ଆସିଲା। ସେ ମାନେ ଆମ ବୌଦ୍ଧ ପାଇଁ ସେ ଜଣେ ଗର୍ବ ଓ ଗୌରବର ବିଷୟ, ଯିଏକି ଜଣେ ହିଁ ତାଙ୍କର ସ୍ତ୍ରୀ ଅଛନ୍ତି ବିଶ୍ୱରୂପା ପଟ୍ଟନାୟକ, ତାଙ୍କୁ ଏପର୍ଯ୍ୟନ୍ତ ଅନେଇକିରି ବସିଛନ୍ତି ଶଙ୍ଖା ସିନ୍ଦୁର ପିନ୍ଧିକିରି। ଆଜ୍ଞା, ସେ ବାହାଘରର ଚଉଠି ରାତ୍ରି ପରେ ୟା ପୂର୍ବରୁ ସେ ୱାରଲେସ୍ ନ୍ୟୁଜ୍ ପାଇକିରି, ରେଡ଼ିଓ ନ୍ୟୁଜ୍ ପାଇକିରି ସେ ଯୁଦ୍ଧକୁ ଯାଇଥିଲେ। ତାପରେ ସେ ଏପର୍ଯ୍ୟନ୍ତ ଆଉ ଫେରିନାହାନ୍ତି।
ଜଣେ ମହିଳା ବିବାହ ହୋଇଥାଏ ତାର ପରିବାର ଗଠନ କରିବା ପାଇଁ, କିନ୍ତୁ ଏକ ଦୁଃଖ ଏବଂ ପରିତାପର ବିଷୟ, ବିଶ୍ୱରୂପା ପଟ୍ଟନାୟକ ବିବାହ କରିଥିଲେ, କିନ୍ତୁ ତାଙ୍କର ସ୍ୱାମୀ ଦେଶ ପାଇଁ ବଳିଦାନ ଦେବାର ଆଜି ସୂଚନା ଯାହା ମିଳୁଛି, ଯେତେବେଳେ ସେ ଦେଶ ପାଇଁ ଲଢ଼େଇ କରି ଯାଇଥିଲେ, ସେଠୁ ଛୁଟି ମାଗି ଆସି ବିବାହ କରିଥିଲେ ବିଶ୍ୱରୂପା ପଟ୍ଟନାୟକଙ୍କୁ। କିନ୍ତୁ ବିବାହର ମାତ୍ର 2-3 ଦିନ 4 ଦିନ ପରେ ପୁଣି ଦେଶ ପାଇଁ ଲଢ଼ିବା ପାଇଁ ଯାଇଥିଲେ, ଯେଉଁଠି ଲଢ଼ିବା ପରେ ତାଙ୍କର ନିଖୋଜ ବର୍ତ୍ତମାନ ସୁଦ୍ଧା ରହିଛି। ସେଇ ନିଖୋଜ ଖବରକୁ ନେଇ ବିରଙ୍ଗନା ନାରୀ ବିଶ୍ୱରୂପା ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ତାଙ୍କ ଯେଉଁ ରୀତିରିବାଜ ଅଛି, ସଧବା ନାରୀ ଭାବେ ବଞ୍ଚିଛନ୍ତି, କିନ୍ତୁ ଆଖିର ଲୁହ ତାଙ୍କର ଆଜି ପର୍ଯ୍ୟନ୍ତ ଶୁଖି ନାହିଁ। ସେ ଅନେଇ ବସିଛନ୍ତି ନିଜର ସ୍ୱାମୀଙ୍କ ଫେରିବା ବାଟକୁ। କିନ୍ତୁ ଯାହା ଆଜି ଆମେ ଯେଉଁ ଅଗଷ୍ଟ 9 ତାରିଖ ଦିନ ଆମେ ସୂଚନା ମିଳିବା ଅନୁସାରେ ଯେଉଁ ତାଙ୍କୁ ସମ୍ମାନ ଦେବା ପାଇଁ ଯାଇଥିଲୁ, ସମ୍ମାନରେ ସେ ଏକ ବିଭୋର କଥା ସେଠି ଜାଣିବାକୁ ପାଇଲୁ ଯେ କୈଳାସ ପଟ୍ଟନାୟକ ନିଖୋଜ ବର୍ତ୍ତମାନ ସୁଦ୍ଧା ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ନିୟମ ରହିଛି, ସରକାରୀ ନିୟମ ରହିଛି, 3 ବର୍ଷ ଯଦି ନିଖୋଜ ଜଣେ ରହେ ତାହେଲେ ତାକୁ ଶହୀଦ ବୋଲି ଘୋଷଣା କରାଯାଏ ଏବଂ ତାଙ୍କ ପରିବାରକୁ ଯେଉଁ ପେନସନ୍ ମିଳିବା କଥା ଦେବା ଆରମ୍ଭ ହୋଇଯାଇଥାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପେନସନ୍ ପାଉଛନ୍ତି, କିନ୍ତୁ ତାଙ୍କୁ ଲିଖିତ ଭାବେ କୌଣସି ଜିନିଷ ଜଣା ନାହିଁ ଯେ କୈଳାସ ପଟ୍ଟନାୟକ ଜୀବିତ ନା ମୃତ।
ହେଲେ ୟା ଭିତରେ 61 ବର୍ଷ ବିତିଗଲାଣି, ମାତ୍ର ଫେରିଲେ ନାହିଁ କୈଳାସ। ଇତିମଧ୍ୟରେ ବାର୍ଦ୍ଧକ୍ୟାବସ୍ଥାରେ ପହଞ୍ଚି ଯାଇଥିଲେ ମଧ୍ୟ ଆଜି ବି ବିଶ୍ୱରୂପା ସଧବା ବେଶରେ ତାଙ୍କ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ପତି ପରମେଶ୍ୱରଙ୍କ ପ୍ରତି ତାଙ୍କର ଥିବା ଆସ୍ଥା ଓ ଅନାବିଳ ପ୍ରେମକୁ ଆଖିରେ ନ ଦେଖିଲେ କେହି ବି ବିଶ୍ୱାସ କରିପାରିବେ ନାହିଁ। ଅପରପକ୍ଷେ ନିଖୋଜ କୈଳାସ ଚନ୍ଦ୍ର ପଟ୍ଟନାୟକ ବୌଦ୍ଧ ମାଟି ପାଇଁ ଗର୍ବ ହୋଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଖୋଜ ଖବର ମିଳିନାହିଁ। ତେବେ ବୀର ଯବାନଙ୍କ ପତ୍ନୀଙ୍କ ହିସାବରେ ବିଶ୍ୱରୂପା ମଧ୍ୟ ସମସ୍ତ ସୁବିଧାରୁ ବଞ୍ଚିତ ରହିଛନ୍ତି। ତେବେ ଏହାକୁ ଲୋକଲୋଚନକୁ ଆଣି ଆଗାମୀ ଦିନରେ କୈଳାସଙ୍କ ସ୍ତ୍ରୀଙ୍କୁ କିପରି ଯବାନଙ୍କ ପତ୍ନୀ ହିସାବରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଥିବା ଜଣାପଡ଼ିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।